ଟ୍ୱିଟର ପରେ ଏବେ ମେଟାରେ ଛଟେଇ ଛନକା। ଚଳିତ ସପ୍ତାହରେ ଫେସବୁକ୍ ତାର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବ ବୋଲି ପ୍ୟାରେଣ୍ଟ କମ୍ପାନୀ ମେଟା ସୂଚନା ଦେଇଛି। ଏନେଇ ମ୍ୟାନେଜମେଣ୍ଟ ପକ୍ଷରୁ ଯୋଜନା ମଧ୍ୟ କରାଯାଉଛି। ଟ୍ୱିଟରର ତୁଳନାରେ ଏହି ଛଟେଇର ସଂଖ୍ୟା କମ୍ ହେବ ବୋଲି ୱାଶିଂଟନ ପୋଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ନଭେମ୍ବର 9 ତାରିଖରେ କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଏବେ କମ୍ପାନୀର ପ୍ରାୟ 87,000 କର୍ମଚାରୀ ଅଛନ୍ତି। ଆଗାମୀ ତ୍ରୈମାସିକରେ କମ୍ପାନୀର ଅଭିବୃଦ୍ଧି ହ୍ରାସ ଆଶଙ୍କା ରହିଥିବାରୁ ଷ୍ଟକ୍ ମାର୍କେଟ ଭ୍ୟାଲୁ 67 ଆରବ ଡଲାର କମ୍ ହୋଇପାରେ। ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର ଧୀମା ଗତି ଯୋଗୁଁ କମ୍ପାନୀ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଆପଲ୍ ଦ୍ୱାରା ପ୍ରାଇଭେସି ପଲିସିରେ ପରିବର୍ତ୍ତନ, ମେଟାଭର୍ସ ପାଇଁ କମ୍ପାନୀ ମିଲିୟନ ଡଲାର ଖର୍ଚ୍ଚ କରୁଥିବାରୁ ଖର୍ଚ୍ଚ କାଟ ପାଇଁ ଯୋଜନା କରୁଛି କମ୍ପାନୀ। ତେଣୁ ମେଟା ନିଯୁକ୍ତି ବନ୍ଦ କରିବା ସହ କର୍ମଚାରୀ ଛଟେଇ କରିବ ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି। Bureau report, VOP news.